ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଟ୍ରେନ ଟ୍ରାଜେଡି ପରେ କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଟ୍ରେନ ଟ୍ରାଜେଡି ପରେ ପ୍ରକୃତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ପ୍ରକାର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ବ୍ୟଥିତ କରୁଛି। ଆ ଭିତରେ ମୃତ୍ୟୁ ସଂଖ୍ୟାକୁ ଆହୁରି ସ୍ପଷ୍ଟ କରାଯାଇଛି। ଯେଉଁ ମୃତ୍ୟୁ ସଂଖ୍ୟା 288, ସରକାରୀ ସୂତ୍ରରୁ ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି 288 ହେଉଛି ବାହାନଗା ଟ୍ରେନ ଟ୍ରାଜେଡିର ମୃତ୍ୟୁ ସଂଖ୍ୟା। ଏବଂ ଆ ଭିତରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି, 193ଟି ଭୁବନେଶ୍ୱରକୁ ପଠାଯାଇଛି, 94ଟି ବାଲେଶ୍ୱର ହସ୍ପିଟାଲରେ ବିଭିନ୍ନ ଆତ୍ମୀୟ ସ୍ୱଜନକୁ ସେଠି ପ୍ରଦାନ କରାଯାଇଛି, ଗୋଟିଏ ଭଦ୍ରକରେ ସେମାନଙ୍କ ପରିବାରବର୍ଗଙ୍କୁ ସେଠି ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରକୁ ଆସିଥିବା 193 ଭିତରୁ ପାଖାପାଖି 150ରୁ ଅଧିକ ଡେଡ୍ ବଡି ବା ମୃତଦେହ ତାହା ଚିହ୍ନଟ ହୋଇସାରିଛି। ଏସବୁ ଦିଗକୁ ଟିକନିକ ଖବରକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଟ୍ରେନ ଟ୍ରାଜେଡି ପରେ। ଏ ଭିତରେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, ପାଖାପାଖି 39 ଜଣ, ଏକ୍ଜାକ୍ଟଲି 39 ଜଣ ହେଉଛନ୍ତି ଓଡ଼ିଶାର ଯେଉଁମାନେ ଏହି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 1 କୋଟି 95 ଲକ୍ଷ ଟଙ୍କା 7ଟି ଜିଲ୍ଲାର ଯେଉଁ ପରିବାରବର୍ଗ ରହିଥିଲେ, 7ଟି ଜିଲ୍ଲାରୁ ଏହି ମୃତକମାନେ ରହିଛନ୍ତି, ସେମାନଙ୍କ ପରିବାରବର୍ଗଙ୍କୁ ଏହି ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି 1 କୋଟି 95 ଲକ୍ଷ ଟଙ୍କା। ଏବଂ ବର୍ତ୍ତମାନର ଯଦି ଅପଡେଟ୍ର କଥା ଆମେ କହିବା, ସିବିଆଇ ପକ୍ଷରୁ ଗୋଟିଏ ମାମଲା ଏଥିରେ ରୁଜୁ କରାଯାଇଛି ଏବଂ ଏ ମାମଲାର ବିଭିନ୍ନ ଦିଗକୁ ନେଇ ସିବିଆଇ ତଦନ୍ତ ଆରମ୍ଭ କରିବ। କ'ଣ ହେଇଛି ଟ୍ରେନ୍ ପଛର ଦୁର୍ଘଟଣା ପଛର ଅସଲ କାରଣ ତାହା ସାମ୍ନାକୁ ଆସିବ। ଆ ଭିତରେ ତଦନ୍ତ କଥା ଯଦି କହିବା, ତଦନ୍ତ ବେଶ ଭଲ ଢଙ୍ଗରେ ହେବ ବୋଲି ଆଶା କରାଯାଉଛି। ଯଦିଓ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ସମାନ୍ତରାଳ ଭାବେ ଚାଲିଛି, ସେ ତଥ୍ୟ ମଧ୍ୟ ରହିବ ଏବଂ ସିବିଆଇ ଇନକ୍ୱାରି ବା ସିବିଆଇ ଇନଭେଷ୍ଟିଗେସନର ଯେଉଁ ତଥ୍ୟ ଆସିବ ତାହା ଅତ୍ୟନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ, ଆଗକୁ ସାବ୍ୟସ୍ତ ହେବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଏହି ସ୍ଥିତିକୁ ଦେଖିବା, ବର୍ତ୍ତମାନ ରେଳ ଚଳାଚଳ ଏଠି ସ୍ୱାଭାବିକ ହୋଇସାରିଛି, କୌଣସି ପ୍ରତିବନ୍ଧକ ନାହିଁ ବର୍ତ୍ତମାନ। ଯଦିଓ ଯେଉଁ ଅଞ୍ଚଳରେ ଦୁର୍ଘଟଣା ହେଇଥିଲା ସେଇ ଜାଗାରେ କିଛି ସମୟ ପାଇଁ ଟ୍ରେନ୍ ଟିକେ ଧୀମା ଗତିରେ, ଟିକେ ମନ୍ଥର ଗତିରେ ଯିବାକୁ ପଡ଼ୁଛି। ଧୀରେ ଧୀରେ ଏହା ଗତି ବଢ଼େଇବ ମଧ୍ୟ ସେ ଜାଗାରେ, କାରଣ ସେ ଯେଉଁ ଜାଗାରେ ଯେଉଁ ବେସମେଣ୍ଟ ରହିଛି, ଯେଉଁ ପ୍ରକାର ରେଳପଥ ରେଳ ଧାରଣା ରହିଛି, ତାକୁ ଟିକେ ଦୃଢ଼ ହେବା ପାଇଁ କିଛି ସମୟ ଲାଗିବ। ତେଣୁ ଇଏ ହେଉଛି ବର୍ତ୍ତମାନର ତାଜା ସ୍ଥିତି। ଏବଂ ଏ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ମମତା ବାନାର୍ଜୀ, ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ଆସିକି ଏଠି ଯେଉଁ ପରିବାର ଆତ୍ମୀୟ ସ୍ୱଜନମାନେ ରହିଛନ୍ତି ବିଭିନ୍ନ ଆହତମାନଙ୍କର, ସେମାନଙ୍କୁ ଭେଟିଛନ୍ତି, ଆହତମାନଙ୍କୁ ଭେଟିଛନ୍ତି, କିଭଳି ଚିକିତ୍ସା ଚାଲିଛି ଏମ୍ସରେ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସେ ସବୁ ତଥ୍ୟ ନେଇଛନ୍ତି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 288 ମୋଟ ମୃତ୍ୟୁ ସଂଖ୍ୟା, ତା ଭିତରେ ଭୁବନେଶ୍ୱରକୁ 193ଟି ଆସିଛି, 94ଟି ବାଲେଶ୍ୱର ହସ୍ପିଟାଲରେ ବିଭିନ୍ନ ପରିବାର ବର୍ଗ ସେମାନଙ୍କର ଯେଉଁ ରହିଛନ୍ତି ସେମାନଙ୍କୁ ହସ୍ତାନ୍ତର କରାଯାଇଛି, ଆଉ ଗୋଟିଏ ଭଦ୍ରକ ହସ୍ପିଟାଲରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏ ମୃତକଙ୍କ ଭିତରୁ ମୋଟ 39 ଜଣ ହେଉଛନ୍ତି ଓଡ଼ିଶାର, ଯେଉଁମାନଙ୍କ ପାଇଁ 1 କୋଟି 95 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ 7ଟି ଜିଲ୍ଲାର ବିଭିନ୍ନ ଯେଉଁ ପରିବାର ବର୍ଗ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇଛି। ବିଭିନ୍ନ ହସ୍ପିଟାଲରେ ସ୍ଥିତିକୁ ପରଖିଛନ୍ତି। କିଛି ସମୟ ପୂର୍ବରୁ ମମତା ବାନାର୍ଜୀ, ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ଆସି ଏମ୍ସରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି, କ'ଣ ସ୍ଥିତି ରହିଛି, କିଭଳି ଭାବେ ଚିକିତ୍ସା ଚାଲିଛି ଆହତମାନଙ୍କର, କ'ଣ ଆବଶ୍ୟକତା ରହିଛି, ଏସବୁ କଥାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସେ ବୁଝି ଯାଇଛନ୍ତି ଏବଂ ଆବଶ୍ୟକତା ପଡ଼ିଲେ ସହଯୋଗର ସିଏ ମଧ୍ୟ ଓଡ଼ିଶା ସରକାରଙ୍କୁ ସହଯୋଗ କରିବେ ଏ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। କେବଳ ଏମ୍ସ ନୁହେଁ, କଟକ SCB ମେଡ଼ିକାଲକୁ ମଧ୍ୟ ଯାଇଥିଲେ ମମତା ବାନାର୍ଜୀ, ସେଠି ମଧ୍ୟ ଆହତମାନଙ୍କର ଚିକିତ୍ସା କିଭଳି ଚାଲିଛି ତାକୁ ଦେଖିଛନ୍ତି, କାରଣ ସେଠି ଟିକେ ଅଧିକ କ୍ରିଟିକାଲ କଣ୍ଡିସନରେ ଆହତମାନେ ଅଛନ୍ତି, କିଛି ଆହତ ICUରେ ଅଛନ୍ତି ମଧ୍ୟ। ତେଣୁ ସେମାନଙ୍କୁ କିଭଳି ଚିକିତ୍ସା ଦିଆଯାଇପାରିବ, କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ସହଯୋଗ କରାଯାଇପାରିବ, ଏସବୁ ଦିଗକୁ ନେଇକି ମମତା ବାନାର୍ଜୀ ଟିକନିକ ଭାବେ ତର୍ଜମା ଆଲୋଚନା କରିଛନ୍ତି ଡାକ୍ତରମାନଙ୍କ ସହିତ। SCB ଆଉ ଏମ୍ସରୁ ଏ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।
देखिए, उन्होंने पूरा यार्ड में जो जो एविडेंसेस थे उनको देखा है, जो रीडिंग्स लेना था वो लिया है और फिर से वो कंटिन्यूस एक्टिविटी है, वो लेते रहेंगे। जो भी उनका रिक्वायरमेंट्स है वो लेंगे, जो हमारे डेटाज हैं, जो इक्विपमेंट्स की रीडिंग है, सारा चीज़ वो कलेक्ट कर रहे हैं। उनकी टीम कई लोकेशंस पे पैरेलली काम कर रही है। सिमिलरली सीआरएस की टीम भी कई लोकेशन से काम कर रही है। एक कुछ नंबर्स हैं जो वो काफ़ी लोकेशंस पे गए हैं, उनकी टीम स्प्रेड आउट है, they are working at different locations.
सर, कहाँ कहाँ गए सर? वो रिले रूम, पैनल बोर्ड कहाँ कहाँ?
हाँ, सब जगह यार्ड में कोचेस देखे हैं, पैनल रूम देखा है, रिले रूम देखा है, डेटास देख रहे हैं, स्टाफ से बात कर रहे हैं, everything is going on parallelly.
Sir, आप लोगों से कुछ डाटा मांगा मतलब?
वो इन्वेस्टिगेशन का पार्ट है, वो डिटेल अभी नहीं शेयर किया जा सकता है। Whatever they are requiring we are furnishing them.
Sir, ये बार बार आते रहेंगे या
ये कंटिन्यूस प्रोसेस है, ये जैसे जैसे रिक्वायरमेंट होगा वो लेते रहेंगे, कंटिन्यूस चलता रहेगा।
सर, कुछ ज़रूरी इन्फॉर्मेशन है सर?
हाँ, देखिए कुछ जो कंपनसेशन हुआ है अभी तक वो हम बताना चाह रहे हैं। टोटल 531 केसेस हैं जिनका डिसबर्समेंट किया गया है एंड टोटल फिगर is 15.6 crore जो अभी तक डिसबर्समेंट किया है, एक्सग्रेशिया दिया गया है। इसमें ब्रेकअप है कि सिंपल इंजरीज 303 पेशेंट्स को दिया गया है, ग्रीवियस इंजरी 109 दिया गया है, एक्सग्रेशिया पेमेंट हुआ है। और जो डेथ केसेस है उनके नियर रिलेटिव्स को 119 रिलेटिव्स को पेमेंट किया गया है। तो टोटल 531 एंड 15.6 करोड़। हम आपके माध्यम से सबसे बोलना चाहेंगे कि जिनको भी असिस्टेंस चाहिए वो हमें कांटेक्ट करें। हमने हेल्पलाइन डेस्क खोल रखा है स्टेशंस पे और हेल्पलाइन नंबर्स भी हमने टीवी चैनल्स पे, रेडियोस पे सब जगह चल रहा है, पेपर्स में भी आ रहा है। तो उस नंबर्स पे कांटेक्ट करें, उनको जिस तरह का भी असिस्टेंस रिक्वायरमेंट होगा हम लोग देंगे। जैसे वेस्ट बंगाल में मिदनापुर में 20 पेशेंट हैं तो उनमें से 5 का पेमेंट ऑलरेडी हो गया है, 15 और हैं, उनके लिए टीम वहाँ पे हमारी मेडिकल की टीम, डॉक्टर बेहरा की टीम वहाँ पे है हेल्प देने के लिए, ऑल टाइप ऑफ हेल्प। और फाइनेंस की भी टीम है एक्सग्रेशिया पेमेंट के लिए, तो 5 का पेमेंट हो गया है, 15 के लिए हमारी टीम वहाँ पे है, जैसे ही डॉक्टर परमिट करेंगे उनका भी पेमेंट हो जाएगा।
सर, रिस्टोरेशन काम कैसे?
रेस्टोरेशन काम चल रहा है अभी। देखिए आपने देखा होगा कि 3 घंटे का, 3.5 घंटे का ब्लॉक लिया गया था अपलाइन में, जिसमें काफ़ी काम किया गया है। तो काम चल रहा है, कंटिन्यूस एक्टिविटीज़ है, हर आप देख रहे हैं कंटिन्यूसली काम चल रहा है। तो ये जल्दी हम लोग नॉर्मल सी रिस्टोर कर देंगे।
सर, अभी तक कितने ट्रेन यहाँ से गुजर?
देखिए कल के डेट में कोरोमंडल चलेगी, एक इन्फॉर्मेशन है जो पहले कैंसिल थी वो चलेगी। और दूसरा है कि कल 81 ट्रेन का कैंसिलेशन का लिस्ट दिया गया था, वो कैंसिल्स रहेगी, जो एक ट्रेन कम हो जाएगी वो कोरोमंडल कल के डेट में चलेगी। और अभी लूप लाइन जो अप लूप का काम है वो चल रहा है, जोर से चल रहा है। अभी यहाँ पे साइड पे स्पीड रेस्ट्रिक्शन रहेगा क्योंकि यहाँ पे लेबर्स काम कर रहे हैं और लेबर स्टाफ काम कर रहे हैं। तो अभी 20 होने वाला था, हम पता कर लेते हैं, स्पीड बढ़ने वाली थी, लेकिन रेस्ट्रिक्शन रहेगा क्योंकि यहाँ पे लोग ट्रैक के किनारे में काम कर रहे हैं, तो ट्रेन स्पीड से जाएगी तो इंजरीज होने का चांसेस है, रन ओवर होने के चांसेस है, इसलिए ट्रेन को इस लोकेशन से स्लो स्पीड में निकाला जाएगा।
अभी 10 किलोमीटर। सर, अभी थोड़ा लेबर कम हो गया शायद, काम भी खत्म हो रहा है ऐसा लग रहा है।
नहीं, वो ऐसा नहीं है, पीस व्हील में काम है, सर पीवे का काम होता है तो पीवे का स्टाफ यहाँ पे लेबर्स आके काम करते हैं, फिर टीआरडी का काम होता है तो टीआरडी स्टाफ आके काम करते हैं। तो पीस व्हील में आते हैं, जिनका जिनका काम होता है वो काम करते हैं। ऐसे कल के दिन में आपने देखा था काफ़ी सारी क्रेन्स थी यहाँ पे, आज क्रेन्स नहीं, उनका काम खत्म हो गया है। उसके पहले पोकलिन थी, पोकलिन अब नहीं है क्योंकि उनका काम खत्म हो गया। तो जैसे जैसे रिक्वायरमेंट होता है वो चल रहा है, कंटिन्यूस एक्टिविटी है, round the clock officers man कर रहे हैं, जीएम यहाँ पे पर्सनली साइड पे अवेलेबल है, राउंड the clock वो मैन कर रही है, सारा ऑपरेशन को हेड कर रही है। Thank you very much.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସିପିଆର୍ଓ ଆଦିତ୍ୟ ଚୌଧୁରୀଙ୍କର, ଯିଏକି ଏ ଦୁର୍ଘଟଣା ବାବଦରେ ବିସ୍ତୃତ ଭାବେ ସୂଚନା ରଖୁଥିଲେ, କିଭଳି ଭାବେ ସିବିଆଇର ଇନଭେଷ୍ଟିଗେସନ୍ ଦିଗରେ ମଧ୍ୟ ଯେଉଁ ଅପଡେଟ୍ ଆସୁଛି, ଯେଉଁଭଳି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ସେ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ ଏବଂ କିଭଳି ଭାବେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ଉପରେ ମଧ୍ୟ ସେ ମତ ରଖୁଥିଲେ ଯେ କିଭଳି ଭାବେ ସେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। Chief public relation officer Aditya Choudhury ଯିଏକି ଏ ବାବଦରେ ବିସ୍ତୃତ ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ବା ଯାହା ସୂଚନା ସେହି ଆଧାରରେ ନେବା, ଆସନ୍ତାକାଲିଠାରୁ କରମଣ୍ଡଳ ଏଠି ଗୋଟେ ସ୍ୱାଭାବିକ ଗତିରେ ଯାଇପାରିବ, ଏ ପ୍ରକାର ସଂକେତ ଆସୁଛି। ସ୍ୱାଭାବିକ ସ୍ଥିତି ଆସିପାରିବ କରମଣ୍ଡଳ ପାଇଁ ଏବଂ ଏ ବାବଦରେ ଅପଡେଟ୍ ନେବା ପାଇଁ ଯିବା, ଏକ୍ଜାକ୍ଟ ସ୍ଥିତି କ'ଣ ଅଛି, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଆଦିତ୍ୟ ଚୌଧୁରୀ ସିପିଆର୍ କହୁଥିଲେ ଯେ କିଭଳି ଭାବେ ଅପଡେଟ୍ ଚାଲିଛି। ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ବାହାନଗାରେ। ଦ୍ୱିତୀୟ, କ'ଣ ଅପଡେଟ୍ ଦେଖୁଛନ୍ତି, କିଭଳି ଭାବେ ରେଷ୍ଟୋରେସନ୍ ଆଗେଇଲାଣି, କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଆଜିର ସବୁଠୁ ବଡ଼ ଖବର ହେଉଛି କି ସିବିଆଇ ଆଜି ଦିନ 10:38ରେ ଏଇଠି ଆସିକି ପହଞ୍ଚିଥିଲା ଏବଂ ତାଙ୍କର 5 ଜଣିଆ ଟିମ୍ ଆସିଥିଲା। ସେମାନେ ପହଞ୍ଚିବା ପରେ ପ୍ରଥମେ ଦୁର୍ଘଟଣାସ୍ଥଳ ଯୋଉଠି ଲାଇନଚ୍ୟୁତ ହେଇଥିଲା କରମଣ୍ଡଳ, ସେ ଜାଗାକୁ ସେମାନେ ଯାଇଥିଲେ। ସେ ସ୍ଥାନ ବୁଲିକି ଦେଖିବା ପରେ ଦକ୍ଷିଣ କ୍ୟାବିନ ଅଛି, ଦକ୍ଷିଣ କ୍ୟାବିନରେ ଯାଞ୍ଚ ପରଖ କରିଥିଲେ ଏବଂ ସିଧା ପୁରା ପଟରେ ଚାଲି ଚାଲି ଯାଇଥିଲେ ଷ୍ଟେସନ ମାଷ୍ଟରଙ୍କର ଯୋଉ କ୍ୟାବିନ ରହିଛି ଏବଂ ଯୋଉ ପ୍ୟାନେଲ ବୋର୍ଡ ରହିଛି, ରିଲେ ରୁମ୍ ରହିଛି, ଏ ସବୁକୁ ସେମାନେ ପୁରା ଯାଞ୍ଚ ପଡ଼ତାଳ କରିଛନ୍ତି। ତା ସହିତ ଯେତିକି କର୍ମଚାରୀ ସେଦିନ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ପୁଛତାଛ କରିଛନ୍ତି ଏବଂ ପ୍ରାୟ ଜଣକା 3-4ଟି ଲେଖା ସେମାନେ ପ୍ରଶ୍ନ ପଚାରିଛନ୍ତି।
ଓକେ।
ଏବଂ ଇଏ ସିବିଆଇର ପ୍ରଥମ ଗସ୍ତ ଆଜି ଥିଲା। ଆଗକୁ ଆହୁରି କଣ୍ଟିନ୍ୟୁ ରାଣ୍ଡମଲି ସେମାନେ ଆସିବେ ଏବଂ ସେଇଥିପାଇଁ ସେମାନଙ୍କୁ ଯାହା ତଥ୍ୟ ଦରକାର ସେ ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ପୁରା ସୁରକ୍ଷିତ ଭାବେ ରଖାଯାଇଛି। ଏପରିକି ସେମାନେ ଯୋଉ କୋଚ୍ ଅଛି ସେ କୋଚକୁ ଚେକ୍ କରୁଛନ୍ତି। ତା ସହିତ ରିଲେ ରୁମ୍ କୁହନ୍ତୁ କିମ୍ବା ଯୋଉ ପଏଣ୍ଟ ବ୍ରଷ୍ଟ କରିଥିଲା ତାର କାରଣ କ'ଣ ଏବଂ ଅଲଗା ଯୋଉ ଦିଗ ସବୁ ରହିଛି ସେ ସବୁ ଦିଗକୁ ମଧ୍ୟ ସେମାନେ ପୁରା A to Z ସେମାନେ ଦେଖୁଛନ୍ତି। ସେ କଥାକୁ ସିପିଆର କହିଛନ୍ତି ଏବଂ ରେଲୱେ ବିଭାଗ ପକ୍ଷରୁ ସିବିଆଇକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଉଛି। ସେମାନେ ଯାହା ଯାହା ତଥ୍ୟ ଆବଶ୍ୟକ କରୁଛନ୍ତି ତାଙ୍କୁ ତଥ୍ୟ ଯୋଗାଯାଉଛି। ଆଉ ଗୋଟେ କଥା ରହୁଛି କି ଆଜି ସେମାନେ କିଛି ଯେଉଁମାନେ ଥିଲେ ଷ୍ଟେସନ ମାଷ୍ଟର, କାରଣ ସେ ବର୍ତ୍ତମାନ ଅଛନ୍ତି ଖଡ଼ଗପୁରରେ, ତାଙ୍କର ସେଇଠି ରେଲୱେ ସେଫ୍ଟି କମିଶନର ଯିଏ ଆସିଥିଲେ ତାଙ୍କୁ ପୁଛତାଛ ସେଠି କରାଯାଉଛି ଏବଂ ଲୋକ ପାଇଲଟ ଏମ୍ସରେ ଅଛନ୍ତି। ସେମାନେ ଆସିବା ପରେ ସେମାନଙ୍କୁ ସିବିଆଇ ନିଜ କଷ୍ଟଡିକୁ ନେଇକରି ତାଙ୍କର ମଧ୍ୟ ପଚରା ଉଚରା କରିବ। ତ ଏଭଳି ଭାବରେ ଆଜି ସିବିଆଇ ତାର ନିଜ ଆଡୁ କେସ୍ ଏକ ଫାଇଲ ଏଫଆଇଆର ସେ ଦର୍ଜ କରିଛି। ତା ସହିତ ଆଜିଠୁ ମଧ୍ୟ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି। ତ ଆମେ କହିପାରିବା କି ସିବିଆଇ ଯେତେ ସ୍ପିଡରେ ୟାକୁ ଇନଭେଷ୍ଟିଗେଟ୍ କରିବ ଏବଂ ବିଭିନ୍ନ ଦିଗକୁ ସେ ଆଲୋଚନାକୁ ନେବ, ଖୁବ୍ ଶୀଘ୍ର ୟାର ଯୋଉ କାରଣ ରହିଛି, ମାନେ କାହିଁକି ଦୁର୍ଘଟଣା ଘଟିଲା, ତାର ପ୍ରକୃତ କାରଣଟା ଜଣାଯାଇ ପାରିବ। ତ ଏଭଳି ଭାବରେ ବର୍ତ୍ତମାନ ସିବିଆଇ ଏଠି ଏଣ୍ଟ୍ରି କରିଛି, ବାହାନଗାକୁ ଆସିଛି। ଅଲଗା ପଟେ ଯଦି ଦେଖିବା ଆମେ, ରିଷ୍ଟୋରେସନ କାମ ବହୁତ ଜୋରସୋରରେ ଚାଲିଥିଲା ଏବଂ ବର୍ତ୍ତମାନ ଯୋଉ ଲାଇନ୍ ଥିଲା ଆମର ଅଫ୍ ଲାଇନ୍ ଥିଲା, ସେ ଅଫ୍ ଲାଇନ୍କୁ 3.5 ଘଣ୍ଟା ବନ୍ଦ କରାଯାଇଥିଲା।
ଆଚ୍ଛା।
କାହିଁକି ନା 3.5 ଘଣ୍ଟା ଭିତରେ ଅନେକ କାମ କରିଛନ୍ତି। ଥରେ ଗୋଟେ ଟ୍ରେନ୍ ଗଲେ 10-15 ମିନିଟ୍ କାମ ବନ୍ଦ ରହୁଛି। ଆପଣ ମୋ ପଛରେ ବର୍ତ୍ତମାନ ହୁଟର ଶୁଣିପାରୁଥିବେ, ଯୋଉ ମାନେ ୱାର୍ଣ୍ଣିଂ କଲ୍ ଦିଆଯାଉଛି। ଗୋଟେ ଟ୍ରେନ୍ ମଧ୍ୟ ଆସୁଛି, ଗୁଡ୍ସ ଟ୍ରେନ୍ ଆସୁଛି, ଗୁଡ୍ସ ଟ୍ରେନ୍ ଆସୁଛି। ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖେଇବେ। ତ ଏତିକି ମିନିମମ୍ ସ୍ପିଡରେ 10 କିଲୋମିଟର ସ୍ପିଡରେ ଯାଉଛି। କାଲି ଯାହା ଆମେ ବି ଆପଣଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଖୁବ୍ ଶୀଘ୍ର ୟାକୁ 20 କିଲୋମିଟର ପର ଆୱାର ୟାକୁ କରାଯିବ। ସେଇଥିପାଇଁ ରିଷ୍ଟୋରେସନ କାମକୁ ଜୋରସୋର କରାଯାଉଛି। ପାଖାପାଖି 87ଟା ଟ୍ରେନକୁ କ୍ୟାନସେଲ କରାଯାଇଛି, ଯାହା ପାଇଁ ଯେଉଁଥି ମାନେ କ୍ୟାନସେଲ ଏଇଥିପାଇଁ କରାଯାଇଛି କି ଯୋଉ ପଟରି କାମ ଚାଲିଛି, ପଟରି କାମ ଖୁବ୍ ଶୀଘ୍ର ହେଇଯିବ। ଯଦି ରାଣ୍ଡମଲି ଟ୍ରେନ୍ ଯିବା ଆସିବା କରିବ ତାହେଲେ କାମରେ ବ୍ୟାଘାତ ସୃଷ୍ଟି ହେବ ଏବଂ ଆହୁରି ଡିଲେ ହେବ।
ଏକଦମ।
ଏବଂ ରେଳମନ୍ତ୍ରୀ କହିଛନ୍ତି ବୁଧବାର ସୁଦ୍ଧା ପୁରା ଯୋଉ 4ଟି ଲାଇନ୍ ଅଛି ସେ 4ଟି ଲାଇନ୍କୁ ପୁରା କ୍ଲିୟର କରିବେ।
ଓକେ।
ଓଭରହେଡ୍ ଇଲେକ୍ଟ୍ରିଫିକେସନ ଏବଂ ଲାଇନିଂ ଯାହା ବି ତାଙ୍କର ରହିଛି ସେସବୁ କାମକୁ ସେ ପୂରଣ କରିବେ, ପୂରଣ କରିବେ।
ଓକେ ଦ୍ୱିତୀୟ, ଆଜି ପ୍ରଥମ ଦିନର ଯଦି ଆମେ ସିବିଆଇର ଇନକ୍ୱାରି କଥା କହିବା, ସିବିଆଇ ବିଧିବଦ୍ଧ ଭାବେ କେସ୍ ରେଜିଷ୍ଟର କରିକି ଯେତେବେଳେ ଇନକ୍ୱାରିକୁ ଆଗକୁ ନେଇଛି, କିଛି ଡେଭଲପମେଣ୍ଟ ବାବଦରେ ଅପଡେଟ୍ ମିଳିଛି କି ଆପଣଙ୍କୁ?
ସେଇଥିପାଇଁ ପୁରା ଜୋରସୋରରେ କାମ।
Excuse me.
ନିଶ୍ଚିତ ଭାବରେ, କାରଣ ସିବିଆଇ ଆଜି ଯୋଉ ଆଲୋଚନା ଏଠି ମାନେ ଯୋଉ ତଦନ୍ତ ଏଠୁ ଆରମ୍ଭ କରିଛି ସେ ହିଁ ତାର ପ୍ରଥମ ଡେଭଲପମେଣ୍ଟ। ଏବଂ ସେମାନେ ଏଇଠିକି ଆସିବା ପରେ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ, ଯୋଉ ପଏଣ୍ଟ ବ୍ରଷ୍ଟ କରିଥିଲା, ମାନେ ଜଷ୍ଟ 50 ମିଟର ପୂର୍ବରୁ ଯୋଉଠି ଟ୍ରାକ୍ ଚେଞ୍ଜ କରିକି ଗୁଡ୍ସ ଟ୍ରେନ୍ର ପଛପଟେ ଧକ୍କା ଦେଇଥିଲା, ସେ ଜାଗାକୁ ସେମାନେ ବୁଲିକି ଦେଖିଛନ୍ତି ଏବଂ କାହିଁକି ଏ ଫଲ୍ଟଟା ହେଲା। କାରଣ ଏଠି ଏଇ ଷ୍ଟେସନ କଥା ଯଦି ଆମେ ଦେଖିବା ତାହେଲେ ବହୁତ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଆସିଥାଏ ଏବଂ ସେଫ୍ ଯୋଉ ମାନେ ଫେଲ୍ ସେଫ୍ ସିଷ୍ଟମ ଏଇଠି ଲାଗିଛି। ସପୋଜ ଯୋଉ ସିଷ୍ଟମ ଏଇଠି ଲାଗିଛି ସେ ସିଷ୍ଟମ ଯଦି କିଏ ବି ହ୍ୟାକ୍ କରିଦେଉଛି, କିଏ ଟାମ୍ପରିଂ କରୁଛି କିମ୍ବା କାମ କଲା ନାହିଁ, ଷ୍ଟିଲ୍ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ପ୍ଲାନ୍ ଥାଏ ଏବଂ ଆଉ ଗୋଟେ ତାର ତା ପଛକୁ ଗୋଟେ ରିଦିମ୍ ଥାଏ, ସେଇଟା ତାକୁ ବ୍ୟାକଅପ୍ ଦିଏ, ସାଙ୍ଗେ ସାଙ୍ଗେ କାମ କରେ।
ବ୍ୟାକଅପ୍ ଦିଏ।
ଯେମିତି ଆମର ପାୱାର କଟିଗଲେ ସାଙ୍ଗେ ସାଙ୍ଗେ ଆମକୁ ଇନଭର୍ଟର ସାଙ୍ଗେ ସାଙ୍ଗେ କରେଣ୍ଟଟା ଦେଇଥାଏ, ଡିଟୋ ସେଇଭଳିଆ ଥାଏ। ତ ଏତେ ସିକ୍ୟୁରିଟି, ହାଇ ଲେଭେଲର ସିକ୍ୟୁରିଟି, ସଫ୍ଟୱେୟାର, ଇଞ୍ଜିନିୟରିଂ ଟେକ୍ନୋଲୋଜି ଥାଉ ଥାଉ କେମିତି ଏଟା ବିଲକୁଲ ଏତେ ବଡ଼ ଗୋଟେ ମାନେ ଫଲ୍ଟ ବାହାରିଗଲା? ତ ଏଇଟା ଜାଣି ଶୁଣିକି ଆକ୍ଚୁଆଲି କିଏ କରିଛି ନା ଅଜାଣତରେ ହେଇଛି? ତ ଏଇ କଥାକୁ ବର୍ତ୍ତମାନ ସିବିଆଇ ଧରିକି ବସିବ ଏବଂ ସେଇଥିପାଇଁ ଘଟଣାସ୍ଥଳକୁ ସେ ଆସିଥିଲେ।
ଓକେ।
ଘଟଣାସ୍ଥଳକୁ ଆସିବା ପରେ ଏଇ ସେଇଦିନ ପର୍ଟିକୁଲାର ଯୋଉମାନେ ଇନଭଲ୍ଭ ଥିଲେ ଡ୍ୟୁଟିରେ ସେମାନଙ୍କୁ ପଚରା ଉଚରା କରିବ। ହଁ, ଆଉ ଗୋଟେ ଶ୍ରୀବତ୍ସ ବଡ଼ କଥା ହଉଛି କି ସିପିଆର ଆମକୁ ଯାହା ଇନଫର୍ମେସନ ଦେଇଥିଲେ, ପବ୍ଲିକ ପବ୍ଲିକ ଯଦି ବି ଚାହିଁବେ ସେ ରେଲୱେକୁ ସାହାଯ୍ୟ କରିପାରିବେ। ସେମାନଙ୍କର ମତାମତ ମଧ୍ୟ ରେଲୱେ ସେଫ୍ଟି କମିଶନର ଚାହୁଁଛନ୍ତି ଏବଂ ସିବିଆଇ ମଧ୍ୟ ଚାହିଁବ। ସେମାନଙ୍କ ପାଖରେ ଯଦି କିଛି ସନ୍ଦେହାତ୍ମକ ଇନଫର୍ମେସନ ଅଛି, ସେମାନେ ଜାଣିଥିଲେ ଏମିତି କିଛି ହେବାର ଅଛି, କିନ୍ତୁ ତାଙ୍କ ପାଖରେ ଟାଇମ୍ ନଥିଲା ପାସ୍ କରିବା ପାଇଁ ନ୍ୟୁଜ୍ଟା, କିମ୍ବା ଜାଣିଛନ୍ତି, ଭୟ କରୁଛନ୍ତି, କହୁନାହାନ୍ତି, ସେସବୁ କ୍ଷେତ୍ରରେ ମଧ୍ୟ ରେଳବାଇ ତାଙ୍କୁ ସୁରକ୍ଷା ଦେବ ଏବଂ ସେ ଇନଫର୍ମେସନ ମଧ୍ୟ ସେମାନେ ତାଙ୍କୁ ଦେବେ। ଏଇ ଇନଫର୍ମେସନ ମଧ୍ୟ ସିପିଆରଙ୍କ ପକ୍ଷରୁ ଆମକୁ କୁହାଯାଇଛି ଏବଂ ଆମେ ମଧ୍ୟ ଦର୍ଶକଙ୍କୁ କହୁଛୁ। ତ ପୁରା ମ୍ୟାଟର ଯଦି ଆମେ ଦେଖିବା ତାହେଲେ ସିବିଆଇ, ରେଲୱେ ସେଫ୍ଟି କମିଶନର ସମସ୍ତେ ପବ୍ଲିକ ତା ସହିତ ଯୋଉ ରେଲୱେ ଷ୍ଟାଫ ଥିଲେ ସମସ୍ତଙ୍କ ସାହାଯ୍ୟ ସହଯୋଗ ମାଗୁଛନ୍ତି ଯେ ଇନଭେଷ୍ଟିଗେସନଟା କୌଣସି ଦିଗରୁ କୌଣସି ଆଙ୍ଗେଲରୁ ବି ଯେମିତି ଆମେ ଛାଡ଼ିବୁ ନାହିଁ, ଯୋଉଦ୍ୱାରା କି ମୁଖ୍ୟ କଲପ୍ରିଟ ଯିଏ ଥିବ ସିଏ ଖସିଯିବ।
ନାଇଁ ଦ୍ୱିତୀୟ ଏଠି ଆଉ ଗୋଟେ କଥା ଉଠୁଛି, କାରଣ ଏକଥା ଅନ୍ ରେକର୍ଡ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଗଣମାଧ୍ୟମରେ ମଧ୍ୟ ଆଜିର ଦିନରେ ଏ ବାବଦରେ ତଥ୍ୟ ମଧ୍ୟ ରହିଛି ଯେ 2023 ଫେବୃଆରୀ ମାସରେ ଏକ୍ଜାକ୍ଟଲି ଏ ବାବଦରେ ଗୋଟେ ସଂକେତ ଆସିଲା ଯେ ଏଇ ଜାଗାରେ କିଛି ସିଗ୍ନାଲ ବା କିଛି ଟେକ୍ନିକାଲ ଫଲ୍ଟ ରହିଛି, ତାକୁ ନେଇକି ମଧ୍ୟ ପ୍ରକୃତରେ ତାକୁ ଡାଇଗ୍ନୋଜ୍ କରିବାର, ତାକୁ ସଜାଡ଼ିବାର ଆବଶ୍ୟକତା ଥିଲା। ତାହା କେତେ ଦୂର ସଜଡ଼ା ଯାଇଛି, ରେଳ ବିଭାଗ ସେଇ ବାବଦରେ କେତେ କାମ କରିଛି, ଅନ୍ ରେକର୍ଡ଼ର କଥା ମୁଁ କହୁଛି। ଫେବୃଆରୀ ମାସରେ ଏ ବାବଦରେ ଗୋଟେ ରିପୋର୍ଟ କେସ୍ ସାମ୍ନାକୁ ଆସିଥିଲା, କିଛି ଗୋଟେ ଅଘଟଣକୁ ନେଇକି ଏ ପ୍ରକାର ରିପୋର୍ଟ କରାଯାଇଥିଲା। କଥା ଉଠୁଛି ସେ ଦିଗକୁ ମଧ୍ୟ ସିବିଆଇ ଏ ତଦନ୍ତ ଭିତରକୁ ନେଉଛି କି ନାହିଁ, ଏବଂ ଯେଉଁ କଥା କୁହାଗଲା ସାଧାରଣ ଲୋକମାନେ ଯାହା ଜାଣିଛନ୍ତି ସେ ବାବଦରେ ମଧ୍ୟ ଜଣାଇ ପାରିବେ। ସାଧାରଣ ଲୋକେ କେବଳ ବାହାରେ ଯାହା ଘଟଣା ଘଟୁଛି ତାକୁ ଦେଖୁଛନ୍ତି, କିନ୍ତୁ ଟେକ୍ନିକାଲି କ'ଣ, ବୈଷୟିକ ଦୃଷ୍ଟିକୋଣରୁ କ'ଣ ଆବଶ୍ୟକତା ରହିଛି, କେଉଁଠି ପ୍ରକୃତରେ ଅସୁବିଧା ରହିଛି, କେଉଁଠି ଗ୍ୟାପ୍ ରହିଛି, ସେ ବାବଦରେ ମଧ୍ୟ ରେଳ ଅଧିକାରୀ ଯେଉଁମାନେ ବୈଷୟିକ ଦିଗରେ କାମ କରୁଛନ୍ତି, ରେଳ କର୍ମଚାରୀ, ସେମାନଙ୍କ ପାଖରେ ବିସ୍ତୃତ ଭାବେ ସୂଚନା ନିଶ୍ଚିତ ଭାବେ ଥିବ। ତ କଥା ଉଠୁଛି ଏ ନେଇକି କୌଣସି ଅଫିସିଆଲଙ୍କୁ ପ୍ରକୃତରେ ଇନକ୍ୱାରି ଭିତରକୁ ନିଆଯିବ କି? ଏପର୍ଯ୍ୟନ୍ତ କୌଣସି ଅଫିସିଆଲଙ୍କ ସହିତ ସିବିଆଇର ତଦନ୍ତକାରୀ ଅଧିକାରୀମାନେ ଆଲୋଚନା କଲେ କି? ଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ।